ବେଲପାଳ ରଟନ୍ତିକାଳୀପୂଜାର ମଲାଟର କଥା। 7 ବର୍ଷର ସେଇ ବାଳକକୁ ପଚାରିଲେ କହିପାରିବନି ସେଦିନର ଘଟଣା। କେବଳ ସାକ୍ଷୀ ସାରା ଗାଁ, ଗାଁର ମୁରବୀ ଭଗବାନ ଲେଙ୍କା, ପହଲି ସ୍ୱାଇଁ, ପାଣୁ ସାହୁ, ତିନି ମହାଜନେ, ମଧୁ ପଧାନ, ଗଜି ସ୍ୱାଇଁ, ପର୍ଶୁ ଲେଙ୍କା ଇତ୍ୟାଦି ଇତ୍ୟାଦି। ଇଏ ଅଭିରାମ ସୁନ୍ଦରା, ଜଗବନ୍ଧୁ ବାଉନପତି କି ହାଡ଼ିବନ୍ଧୁ ମା ବହି ସମୟର କଥା ନୁହେଁ। ଶଙ୍କର ପ୍ରଧାନଙ୍କର 7 ବର୍ଷର ପୁଅର କଥା। ଲଙ୍ଗଳର ମୁନ ବାଜି ଯେପରି ଆରେଡ଼ିରେ ମଣିକ, ସେହିପରି ବିଷ୍ଣୁ ପ୍ରଧାନଙ୍କୁ ପ୍ରସନ୍ନ ହେଇ ମା ସ୍ୱୟଂ ଆବିର୍ଭୂତା। ନକଳମ ଖଣ୍ଡେ ଧରି ବାଳକ ବିଷ୍ଣୁ ପ୍ରଧାନ ତା ଦି ପାଦରେ ଦୌଡ଼ୁଥିଲା 22 ଏକରର ବିରାଟ ମଶାଣି। ଆଉ ଚିହ୍ନେଇଥିଲା ଏଇଠି ହେବ ମାଙ୍କର ପୂଜା, ଶ୍ୟାମା କାଳୀ, ପଶ୍ଚିମ ମୁଖା କାଳୀ। 27 ବର୍ଷ ପରେ ସମୟ ପରିସ୍ଥିତି ନେଇ ଆୟୋଜନ ହେଲା ରଟନ୍ତି କାଳୀ ପୂଜା। କାର୍ତ୍ତିକ ମାସରୁ ଘୁଞ୍ଚିଗଲା ମାଘ ମାସକୁ। ଏହା ଗ୍ରାମବାସୀଙ୍କ ମାନସିକ ନୁହେଁ, ମା ଇଚ୍ଛାରେ ମଶାଣି ଉପରେ ବିରାଜମାନ। କୁଆଡ଼େ ଲକ୍ଷ ମୁଣ୍ଡ ପୂରିଛି, କୁଆଡ଼େ କବନ୍ଧ ନାଚିଛି, କୁଆଡ଼େ ଧଳା ଶାଗୁଣା ବସିଛି। ଏହା ଲୋକକଥା ନୁହେଁ, କାଳୀପୂଜାର ଅସଲ ମଲାଟ ମନ୍ତ୍ର। ଆଉ ନାହିଁ ମଣିଷ ମଡ଼କ, ଭେଣ୍ଡିଆ ମଡ଼କ, ହଇଜା ମହାମାରୀ। ମା ସୁରକ୍ଷା ଦେଇଛନ୍ତି ଆମକୁ, ମା ଘଣ୍ଟ ଗୋଡ଼େଇଛନ୍ତି ଆମକୁ। ମଣିଷ ମଡ଼କର ସମୟ ଥିଲା, ହଇଜା ମହାମାରୀର ସମୟ ଥିଲା। ଆମେ ଏବେ ସିଧାସଳଖ ଦେଖୁଛୁ ସେଇ ମଣିଷଙ୍କୁ, ସେଇ 7 ବର୍ଷର ବାଳକଙ୍କୁ ଦେଖୁଛୁ। ଆଜି କିନ୍ତୁ ବୟସ ବଦଳିଛି, ସିଏ ଏବେ 80 ବର୍ଷରେ। ତାଙ୍କଠୁ ଟିକେ କଥା ହେବୁ ସେଇ ସମୟର କଥା। ଆମକୁ ଟିକେ କହିବେ ଯେ ଯେତେବେଳେ କାଳୀପୂଜା ଏଠି ଆରମ୍ଭ ହେଲା, ଆପଣ ହିଁ ସେ କାଳୀପୂଜାର ଅୟମ ଆରମ୍ଭ କରିଥିଲେ। ଆପଣ ଟିକେ କହିବେ, ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ।
ବିଷ୍ଣୁଚରଣ ପ୍ରଧାନ।
ଟିକେ ବଡ଼ ପାଟିରେ କହିବେ।
ବିଷ୍ଣୁଚରଣ ପ୍ରଧାନ।
ସେତେବେଳେ ଆପଣଙ୍କ ବୟସ କେତେ ଥିଲା?
7 ବର୍ଷ ଥିଲା।
ସେତେବେଳେ ଭେଣ୍ଡିଆରେ ମଡ଼କ ହେଉଥିଲା, ହଇଜା ହେଉଥିଲା, ସେ କେଉଁ ମସିହାର କଥା ଥିଲା ପାଖାପାଖି?
1952।
1952 ମସିହାର କଥା ଥିଲା। ଯେ ସେ ସମୟର କଥା ଟିକେ ଆମକୁ ଆପଣ ଆମକୁ ଟିକେ କହିବେ।
ମୋତେ ସେତେବେଳେ 7 ବର୍ଷ ହେଇଥିଲା। ମୋତେ ବସନ୍ତ ହେଇଥିଲା। ତାପରେ ଲକ୍ଷେ ମୁଣ୍ଡ ପୂରଣ ହେଇଯାଇଥିଲେ। ମୁଁ ମୋତେ ଠାକୁର ସ୍ୱପ୍ନ ହେଲେ କାଳୀମା। ମୁଁ ଆସି ନିଜେ ନିଜ ଗୋଡ଼ରେ ଡେଇଁକି ଚିହ୍ନ ଦେଲି। ତାପରେ ଭାଗ ମାପ ଦେଖିଲେ ଯେ ଦେଖିଲେ ସବୁ ସମାନ ଭାଗ ଅଛି। ତାପରେ କାଳୀ ପୂଜା ଆରମ୍ଭ କଲେ।
ନା, ୟା ଭିତରେ 70 ବର୍ଷ ବହିଯାଇଛି, ଆପଣଙ୍କୁ ପାଣି ପରିକା ବହିଯାଇଛି, ଆପଣଙ୍କୁ ବୟସ 80 ହେଇଛି, କିନ୍ତୁ ଏ ଅନୁଷ୍ଠାନ ନିରନ୍ତର ଭାବେ ମା କାଳୀଙ୍କର ପୂଜା ଏଠି ଚାଲିଛି ଏ କେରଳାର ସବୁଠୁ ବିଖ୍ୟାତ ମଶାଣିରେ। ତେଣୁ ସବୁ ଆପଣଙ୍କର ପ୍ରଚେଷ୍ଟାରେ ହେଇଛି। ତେଣୁ ଆଜି ଗୋଟେ ଏମିତି ଗୋଟେ ଭବ୍ୟ ମୁହୂର୍ତ୍ତରେ ସାରା ଗାଁ ଏକାଠି ହେଇଛି ଆପଣଙ୍କ ସାଥିରେ, ସେଇ ସମୟର କଥାକୁ ମନେ ପକାଉଛି। ଯାଉ ଆପଣ କେରଡାକ୍ରିଏସନକୁ, ଆମମାନଙ୍କୁ, ଆମର ପରପିଢ଼ିକୁ ଗୋଟେ ସୁନ୍ଦର ତଥ୍ୟ ଦେଇଥିବାରୁ ଆମେ ଆପଣଙ୍କୁ ବିନମ୍ର ପ୍ରଣାମ କରୁଛୁ। ନା, ଏସବୁ କଥା କହିଲା ବେଳେ ଆପଣ ଗୋଟେ ଭାବ ବିହ୍ୱଳ ହେଉଥିଲେ, କ'ଣ ପାଇଁ ଭାବ ବିହ୍ୱଳ ହେଉଥିଲେ? ଆପଣଙ୍କ ଆମେ ଦେଖିଛୁ ଆପଣଙ୍କ ଆଖିରୁ ଲୁହ ଝଡ଼ୁଥିଲା, କ'ଣ ପାଇଁ ଝଡ଼ୁଥିଲା? ଗାଁ ଆପଣଙ୍କ ସାଥିରେ ଅଛି, ଗାଁ ଯେତେବେଳେ ଆପଣଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଚାହୁଁଛି, ଗାଁ ଯେତେବେଳେ ଆପଣଙ୍କୁ ପୂଜ୍ୟ ପୂଜାର ସମାରୋହ ଭିତରକୁ ଆଣିଛି, ମାଆଙ୍କ ପୀଠରେ ଆଣିଛି, ଏମିତି ଗୋଟେ ଭବ୍ୟ ମୁହୂର୍ତ୍ତରେ ଆପଣଙ୍କ ଆଖିରୁ କାହିଁକି ଲୁହ ଗଡ଼ୁଥିଲା କୁହନ୍ତୁ ଆପଣ ମୋତେ।
ପୁରା କ୍ରୋଧ ଲାଗୁଥିଲା। ଏଇଭଳି ଲକ୍ଷ ଲକ୍ଷ ମୁଣ୍ଡ ଦିନକୁ 2, 3, 4 ଏରକମ ସମସ୍ତେ ମଲେ। ତାପରେ ଏରକମ ନେଇକି ମୋତେ ଗୋଟେ କ୍ରୋଧ ଲାଗେ। ମୁଁ
ଯାହା ହଉ, ଆଜି ଆପଣଙ୍କ ସାଥିରେ ଗୋଟେ ଛୋଟିଆ ସାକ୍ଷାତକାର ନେଇଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆପଣ ଗୋଟେ ଶତାୟୁ ପୂରଣ କରନ୍ତୁ, 100 ବର୍ଷର ଜୀବନ ଜିଅନ୍ତୁ। ମା କାଳୀ ରଟନ୍ତି କାଳୀଙ୍କ ପୀଠରୁ ମୁଁ ଶାନ୍ତନୁ ସ୍ୱାଇଁ, କେରଡାକ୍ରିଏସନ ସହିତ ସମଗ୍ର ଗାଁ ସହିତ ମୁଁ ଆପଣଙ୍କୁ ଅଭିନନ୍ଦନ କରୁଛି, ନମସ୍କାର କରୁଛି, ପ୍ରଣାମ କରୁଛି।
ପୌରାଣିକ ସ୍ପିରିଟ ମତନ ଏଇଟା ସତ୍ୟ, ଏଇଟା ସତ୍ୟ, ଏଇଟା ସତ୍ୟ। ଜାଣନ୍ତୁ, ଦେଖନ୍ତୁ, ଆଖଣ୍ଡଳମଣି ବିଦ୍ୟମାନ ଯେ ଏବେ ସୁଦ୍ଧା ଆରଡ଼ିରେ ଆଖଣ୍ଡଳମଣି ବିଦ୍ୟମାନ, କେହି ରୂପ ତିଆରି କରିନାହିଁ। ଆପଣମାନେ ଜାଣନ୍ତୁ, ସେ କେହି ବସେଇ ନାହିଁ, କେହି ରାଜା ବସେଇ ନାହିଁ। ସେ ଆମ କନିକା ରାଜାଙ୍କର ସେଠି ଫାଳମୁନରେ ସେ ବାହାରିଥିଲେ। ଏବେ ପର୍ଯ୍ୟନ୍ତ ଫାଳମୁନ ତାଙ୍କ ଦେହରେ ବାଜିଛି। ସେ ଫାଳରୁ ସେ ହେଇଛି, ସେଇ ଚିହ୍ନରୁ ସେ ଏପର୍ଯ୍ୟନ୍ତ ପୂଜା ହେଉଛନ୍ତି। ସେ ଫାଳମୁନରୁ ପାଇଥିଲେ, ଆମେ ସ୍ପିରିଟରୁ ପାଇଛୁ କାଳୀ ପୂଜା। ଆମେ କାହା କଥାରେ ନୁହେଁ, ସିଏ ଆରଡ଼ି ଈଶ୍ୱର ବାହାରିଛନ୍ତି, ସେ କାହା କଥାରେ କେହି ତାଙ୍କୁ ବସେଇ ନାହାନ୍ତି। ଯଥା ବେଲପାଳ କେହି କରିନାହିଁ, ଯଥା ଏଇଟା ସତ୍ୟ।